ଭିଡ଼ିଓ କରୁଛୁ?
ହଁ। ମୁଁ କହୁଛି ଦାଦା ଧରୁଛନ୍ତି ମାଛ, ହେଲେ ଗୋଟାଏ ବି ପଡୁନି।
ସିଏ ଖତରା ହେଇଥିବ, ସିଏ ରହିବ। ମରିଯିବ ପତର ଜାଲ, ଜାଲରେ ପଶିଥିଲା, ଗଡ଼ିଆ ପାଣି ଶୁଖିଲା।
ଅଛନ୍ତି।
ଲୁଚାନ୍ତି ଗୋଟିଏ ଗୋଟେ କିଲୋ 1.5 କିଲୋ, ଆଉ ଗୋଟେ, ଆଉ ଦୁଇଟା ପଡ଼ିଥିଲା, ଛାଡ଼ିଦେଲୁ ଛୋଟିଆ। ସେଇଠି ପଡ଼ିଥିଲା ମାଛ, ଆଉ ସେ ଟେକି ହେଇଗଲା, ଯୋଉ ଇଏ ଉପରୁ ପଶିଗଲା, ଝଟା ଉପରୁ ପଡ଼ିଗଲା।
ସେପଟେ କଣ?
ଲୁଚାନ୍ତି ଆଇଛି ଆଉ ଗୋଟେ 50 କିଆ, 50 କିଆ ଆଇଛି।
ଏଇଟା ପୁରା ବଡଟା ନାହିଁ ଏ ଦାଦା, ଏଇଟା ପୁରା ବଡଟା। ଆଇଲା।
ମାଗୁର ବଢିବ।
ପଳେଇଲା, ପଳେଇଲା, ଖସି ପଳେଇଲା। କିଏ ଏବେ? ସେ ହାତ ମାରିବା କଥା କହିଲେ। ମାରନ୍ତା ଗୋଟେ ହାତ ମାରିବା। କୁଣ୍ଡା ଫାକୁଲି ଏଇ ଯୋଉ ଚଢେଇ। ପଳେଇଲା।
ହଁ, ସେ ଯୋଉ ଟ୍ରାକ୍ଟର ପଶି ଯାଇଥିଲା, ସେ ଭାଙ୍ଗି ଦେଇଛି। ଗୋଡ଼ ଖାଲି କଟିଗଲା, ଅଧଘଣ୍ଟା ଖଣ୍ଡେ ରକ୍ତ ବାହାରିଲା ପୁରା। ଆଉ ବସି ପଇଲା, ଆଉ ଗଲିନି।
ସେ ସେଇଠି ଯାଇ ସେଇଠି ରହୁଛନ୍ତି, ସେଇ ପୁଣି ଧରା ହଉଛନ୍ତି। ମାଛ ରହିଲେ କୋଉ ପଟେ?
ମାଛ ସବୁଆଡ଼େ ଜାଲରେ, ସବୁ ଜାଲରେ, ସବୁ କୁଆଡ଼େ ପଉଛନ୍ତି, ବୁଝିଲୁ?
ମତେ ଆଇଁଷ କରିଦେଲୁ।
ଆଣ ଆଣ, ପକା ଆଡ଼ୁ ପକଉନୁ। ହେଇଯିବ ଗୋଟା ଗୋଟା 5 ଜଣ ତମର। ପକା।
ସେଟା ଇଏଟା ଅଣ୍ଡା। ଏମିତି ଛାଡ଼ିବୁ ତାକୁ।
ରହିଗଲା।
ସେ ଟିକେ ଖାଲି ଟିକେ ପାଣି ଟିକେ ମୁଣ୍ଡ
ଚର।
ଏଟା ଭାକୁର ଦିଟା ଧରିଛି।
କୋଉ ତେଲପିଆ କୋଉ ଗୁରା 500 600 ଭଳିଆ।
ଧଇଲା, ଧଇଲା, ଧଇଲା।
କୋଉ ଏଇ ଭଳିଆ କୋଉ ଭାବୁଛୁ?
ଆଉ କେଇଟା ଦେଖ।
ଦାଦା, ଜାଲଟା ମୁଁ ଏଥର ପକେଇବି। ପକେଇ ପାରିବିନି?
ରାଣିଆ, ଦାଦା ଆଣେ, ସେ ମାଗୁରଟା ନେଇଛି। ଫୁଟେଇ ଦବ ତ ହାଡ଼ ବାହାରି ପଡେ ସେପଟରେ।
ଚର ବା କହୁଛି ନେଇଯିବ। ସେ କହୁଛି କଣ ବସ୍ତାରେ ସବୁ ରଖିଦେଲ।
ଚପଲ କୁଆଡ଼େ?
ସିଏ ସେମ୍ ଏଇ ଜାଗାରେ ପଡୁଛି, ଆଉ ପଡିବେନି ନା।
ସେଇ ଜାଣିବା ଦେଖିବା। ମାଗୁର ନେଲୁ?
ମୁଁ ଜାଣିନି, ବାପା ଥିଲେ ବା ସେଇଠି।
ଚାରିଟା ଭାକୁର ହେଇଛି, ଆଉ ଦୁଇଟା ଭାକୁର ପଳେଇ। 16ଟା ରୋହି।
ତମ ବାଟ ନାହିଁ ନା।
ଟୋଟାଲି 16ଟା।
ମୁଁ ଦାଦା କହୁନି ଏଠି ପଡିବେନି ବୋଲି।
ସେଇ କଉରା ଖାଲି ପଡୁଛି।
ମତେ ଆଇଛି ହଁ।
ଆରେ, ଭିଡିଓ ଟେ ପୁଚୁ ଗାନୁଟେ।
ଅଛି। ପୁଚୁ, ତୁ ଚରକୁ ମାରୁଛୁ? ସିଏ ବା ଆମ ମାଛ ନେଇକି ଯିବ। ଫୋପାଡ଼ି ଦିଅ ଗଡ଼ିଆକୁ।
ନନା, ଚର କହୁଛି ମୋ ବାଣ୍ଟ ଅଛି ନା ନାହିଁ? ହଁ, ମୁଁ ବା କହୁଛି ଦାଦା ଧରୁଛନ୍ତି ମାଛ, ହେଲେ ଗୋଟା ବି ପଡୁନି।
କରାଣ୍ଟା ଲାଗି ଦେଇଦେଲୁ।
ଏ ସେଇ କରାଣ୍ଡି ଛଡା ହେଇଥିଲା ଦାଦା। ସିଏ ନେଇ ଘରକୁ ପଳେଇବ। ରହିଲା ଏଇଠି। ଓ ପେଚୁ ଗଲା ତ ସେ ମାଡ଼ଗୋଳ କରିବାକୁ।
ଦିଟା ଦିଟା ହାତ କର। ଗୋଟେ ପୁରେଇଛି।
ସେ
କରାଣ୍ଡି ଅଛି ତା ଭିତରେ। ଏଇଟା କରାଣ୍ଡି।
ନା ବା, ଏତେ କାଇଁ?
ଅଲେହେ କହୁଛି କଣ 3 କିଲୋ ଲେଖା ହବା। 11ଟା ରୋହି ପଶିଥିଲା ଗୋଟେ ପୁରୀ ରୂପଚାନ୍ଦ ଖାଲି ଗୋଟେ ଏକ୍ସଟ୍ରା।
ଆମ ଘରୁ କିଏ ନ ଆସିଲା, ମୋ ଚର ଅଛି।
ନଉନି ତୋର ଖାଇବୁ ୟାକୁ ପାଟିରେ ଜାଗା ହବ।
କରାଣ୍ଡି ମରିଯିବ ସେଟା ନୁହଁ?
ସିଏ ଡରିବନି ବା ଦାଦା।
ଭାଇ କୁଆଡ଼େ ଗଲା? ରୋଷେଇ ଡାକୁନୁ।
ଭାଉଜ, ଚର ଜଗିଛି ମାଛ, କାଳେ କିଏ ନେଇଯିବ କି?
ଭାକୁର ଛଅଟା ପକେଇଦେବା ତାପରେ।
ଛଡ଼ା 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 ଛଡ଼ା। ସେ ଦାଦା ପଳେଇଲା। ଛଡ଼ା ଛଡ଼ା ସେ ଡେଇଁକି।
ଏଇ ଟ୍ୟାପରେ ଗାଧେଇ ପଡ। ମୁଁ ଗାଧଉଛି ଡେଲି।
ପାଣି ଉଷୁମ କରି ଗାଧେଇ।
ତମର ଏଇଠି ଘର ପାଖରେ ଗୋଟେ କଥା ଆଣି ପୁରେଇଲେ ପାଇବ।
ନାଇଁ, ଗାଡ଼ିରେ ପୁରେଇ ଦିଅ। ସେ ବାଲ୍ଟି କାର ସାନ।
ମୋ ବା କହୁଛି କଣ ସେ କାଟି
।
ଜାଗା ପାଇଁ ଯାଇଛି ବୋଧେ।
ହଁ, ତମେ ନେଇକି ଯାଅ। ହେଲା, 3 କିଲୋ ଲେଖା ଧରିବ।
3 କିଲୋ ହେଲାନି।
ତିନିଟା ଯାଇଛି କିଲେ।
ଆମର ବଡ଼ ପରିବାର।
ହଁ, ସେ ମୋଟା ହବ ପା।
ଆଣନ୍ତି।
ବୁଲ ଥିଲା।
ଆମର କାଇଁ ହେଇବା ତମର
ତୁ ଗୋଟେ ତୋ ସାଇଜ ଦରକାର।
ତମର ହେଇ ଥୁଆ ହେଇଛି ଆଉ ତମେ ତ ଏକାଥରେ କମ୍ପ୍ଲିଟ୍ ହେଇଛି ଆଉ ନା କଣ? ଏକାଥରେ ବାଛିଲେ ପଳେଇବ ଆଉ କଣ?
ସେମିତି ଗୋଲିଆ ପିସ୍।
ଗୋଲିଆ ପିସ୍ କିନ୍ତୁ କରିବ।
କାଟିଦିଅ ଗୋଲିଆ ପିସ୍।
ପକା ପକା, ସବୁଥିରେ ଗୋଟେ ଗୋଟେ ପକା। ଏ ଆଣେ ଆଣେ ଆଣେ।
ଗନୁର ଛୁରୀ କିନ୍ତୁ ବାନ୍ଧିବାକୁ ପଡିବ।